ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଭାରତର ନୂଆ ଉପ-ରାଷ୍ଟ୍ରପତି। ଦର୍ଶକ ବନ୍ଧୁ, ଆଜି ଉପ-ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସିପି ରାଧାକ୍ରିଷ୍ଣନ ହୋଇଛନ୍ତି ନୂଆ ଉପ-ରାଷ୍ଟ୍ରପତି। 15ତମ ଉପ-ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଏବଂ ମୋଟ ଭୋଟ ଦେଇଥିଲେ 768 ସାଂସଦ। ଏନଡିଏର 424 ସାଂସଦ ଦେଇଥିଲେ ଭୋଟ ଏବଂ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଯିଏ ଥିଲେ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ହୋଇଥିଲା ଇଏ ସିଧାସଳଖ ଲଢ଼େଇ। 1987 ପରେ ଆପଣ ଦେଖିବେ ପ୍ରଥମ ଥର ଲାଗି ଉପ-ରାଷ୍ଟ୍ରପତି ପଦ ଲାଗି ଦ୍ୱିତୀୟ ଥର ନିର୍ବାଚନ ହୋଇଥିଲା। ଏ ନିର୍ବାଚନରେ ଲୋକସଭା ଓ ରାଜ୍ୟସଭା ସାଂସଦମାନେ ଭୋଟ ଦେଇଥିଲେ। ରାଜ୍ୟସଭାର ମନୋନୀତ ସାଂସଦ ମଧ୍ୟ ଭୋଟ ଦେଇଥିଲେ। ସିକ୍ରେଟ ବାଲଟ ବ୍ୟବସ୍ଥାରେ ହୋଇଥିଲା ଏହି ଭୋଟ। ଅପରାହ୍ନ 5ଟା ଯାଏଁ ଚାଲିଥିଲା ଭୋଟିଂ ପ୍ରକ୍ରିୟା। ସନ୍ଧ୍ୟା 6ଟାରେ ଗଣତି ହୋଇଥିଲା ଏବଂ ନିର୍ବାଚନ ଲାଗି 2 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରିଥିଲେ ନିର୍ବାଚନ କମିଶନ। ଭୋଟ ଗଣତି ପରେ ଫଳାଫଳ ଘୋଷଣା ପାଇଛି ଏବଂ ଭାରତର ନୂଆ ଉପ-ରାଷ୍ଟ୍ରପତି ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। ତେବେ ନୂଆ ଉପ-ରାଷ୍ଟ୍ରପତି ଭାବରେ 15ତମ ଉପ-ରାଷ୍ଟ୍ରପତି ଭାବରେ ନିର୍ବାଚିତ ସେ ହୋଇଛନ୍ତି। ଏନଡିଏ ପ୍ରାର୍ଥୀ ଥିଲେ ସିପି ରାଧାକ୍ରିଷ୍ଣନ ଏବଂ ସିପି ରାଧାକ୍ରିଷ୍ଣନଙ୍କ ସମର୍ଥନରେ 452 ଭୋଟ ପଡ଼ିଥିଲା। ସୁଦର୍ଶନ ରେଡ୍ଡୀଙ୍କ ସମର୍ଥନରେ 300 ଭୋଟ ପଡ଼ିଥିଲା। ମୋଟ 767 ସାଂସଦ ଭୋଟ ଦେଇଥିଲେ, 15 ଭୋଟ ଅକାମୀ ହୋଇଥିଲା। ଏବଂ ଏନଡିଏ ପ୍ରାର୍ଥୀ ଥିଲେ ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ହୋଇଥିଲା ଇଏ ସିଧାସଳଖ ଟକ୍କର। ଏବଂ କୁହାଯାଏ କି 1987 ପରେ ପ୍ରଥମ ଥର ଲାଗି ଉପ-ରାଷ୍ଟ୍ରପତି ପଦ ଲାଗି ଦ୍ୱିତୀୟ ଥର ନିର୍ବାଚନ ହୋଇଥିଲା ଏବଂ ଏ ନିର୍ବାଚନରେ ଲୋକସଭା ରାଜ୍ୟସଭା ସାଂସଦମାନେ ସିଧାସଳଖ ଭୋଟ ଦେଇଥିଲେ। ରାଜ୍ୟସଭାର ମନୋନୀତ ସାଂସଦମାନେ ମଧ୍ୟ ଭୋଟ ଦେଇଥିଲେ। ସିକ୍ରେଟ ବାଲଟ ବ୍ୟବସ୍ଥାରେ ହୋଇଥିଲା ଏହି ଭୋଟ। ଅପରାହ୍ନ 5ଟା ଯାଏଁ ଚାଲିଥିଲା ଏହି ଭୋଟିଂ ପ୍ରକ୍ରିୟା। ବର୍ତ୍ତମାନ ଆଲୋଚନା କରିବା ସିପି ରାଧାକ୍ରିଷ୍ଣନ କିଏ, କାହିଁକି ତାଙ୍କୁ ଏନଡିଏ ପ୍ରାର୍ଥୀ କରିଥିଲା, କ'ଣ ସବୁ କ୍ରାଇଟେରିଆ ରହିଥିଲା, କେମିତି ସେ ନୂଆ ଉପ-ରାଷ୍ଟ୍ରପତି ହେଲେ ତାକୁ ନେଇ ଆଲୋଚନା କରିବା। ସିପି ରାଧାକ୍ରିଷ୍ଣନ ଜଣେ ପଛୁଆ ବର୍ଗ ଅର୍ଥାତ୍ ଗୋଣ୍ଡର ସମ୍ପ୍ରଦାୟର ନେତା, ମହାରାଷ୍ଟ୍ରର ରାଜ୍ୟପାଳ ମଧ୍ୟ ସେ ଅଛନ୍ତି। ରାଧାକ୍ରିଷ୍ଣନ 20 ଅକ୍ଟୋବର 1957ରେ ତ୍ରିପୁରାରେ ତାଙ୍କର ଜନ୍ମ। 2024 ଜୁଲାଇ 27ରେ ମହାରାଷ୍ଟ୍ର ରାଜ୍ୟପାଳ ଭାବରେ ସେ ଦାୟିତ୍ୱ ନିଅନ୍ତି। ତେଲେଙ୍ଗାନା, ଝାଡ଼ଖଣ୍ଡ, ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମଧ୍ୟ ସେ ଥିଲେ। ତାମିଲନାଡୁ ବାସିନ୍ଦା ଚନ୍ଦ୍ରପୁରମ ପୋନୁସାମୀ ରାଧାକ୍ରିଷ୍ଣନ ଏବଂ ରାଧାକ୍ରିଷ୍ଣନଙ୍କର ରହିଛି ଦୀର୍ଘ ରାଜନୈତିକ କ୍ୟାରିୟର। ଯୁବାବସ୍ଥାରୁ ଆରଏସ୍ଏସ୍ ଏବଂ ଜନସଂଘ ସହିତ ମଧ୍ୟ ସେ ଜଡ଼ିତ ରହି ଆସିଛନ୍ତି। 1996 ଏବଂ 1998ରେ ଲୋକସଭାରେ ଦୁଇଥର ଲାଗି ସେ ସାଂସଦ ହୋଇଥିଲେ। କୋଏମ୍ବାଟୁରରୁ ଦୁଇଥର ଲୋକସଭା ସାଂସଦ ଏବଂ ଜାତିସଂଘ ସାଧାରଣ ଆସେମ୍ବଲିରେ ମଧ୍ୟ ଭାରତର ପ୍ରତିନିଧିତ୍ୱ କରିଛନ୍ତି ସିପି ରାଧାକ୍ରିଷ୍ଣନ। 2004ରୁ 2007 ତାମିଲନାଡୁର ବିଜେପି ସଭାପତି ଥିଲେ। 2020ରେ କେରଳରେ ବିଜେପି ପ୍ରଭାରୀ ହୋଇଥିଲେ। ତାମିଲନାଡୁର ପ୍ରଥମ ଉପ-ରାଷ୍ଟ୍ରପତି ହୋଇଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏବେ ସିପି ରାଧାକ୍ରିଷ୍ଣନ ତାମିଲନାଡୁରୁ ହୋଇଛନ୍ତି ଦ୍ୱିତୀୟ ଉପ-ରାଷ୍ଟ୍ରପତି। ନିଶ୍ଚିତ ରୂପେ ଇଏ ଗୋଟେ ଏନଡିଏ ପାଇଁ ମଧ୍ୟ ଗୋଟେ ଭଲ ଶୁଭ ଖବର। ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଗଲାଣି। ଉପ-ରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ସରିଛି ଏବଂ ଭାରତ ପାଇଛି ନୂଆ ଉପ-ରାଷ୍ଟ୍ରପତି ଯିଏକି ସିପି ରାଧାକ୍ରିଷ୍ଣନ, 15ତମ ଉପ-ରାଷ୍ଟ୍ରପତି ଭାବରେ ସେ ନିର୍ବାଚିତ ହୋଇଛନ୍ତି। ଏବଂ ଯେତେବେଳେ ରାଜ୍ୟସଭା ଲୋକସଭାର ସାଂସଦମାନେ ତାଙ୍କୁ ଭୋଟ ଦେଇଥିଲେ, ଇଣ୍ଡି ମେଣ୍ଟ ତରଫରୁ ଆପଣ ଦେଖିବେ ବି ସୁଦର୍ଶନ ରେଡ୍ଡି ହୋଇଥିଲେ ପ୍ରାର୍ଥୀ, ଇଏ ସିଧାସଳଖ ଲଢ଼େଇ ଥିଲା। 1987 ପରେ ପ୍ରଥମ ଥର ଲାଗି ଉପ-ରାଷ୍ଟ୍ରପତି ପଦ ଲାଗି ଦ୍ୱିତୀୟ ଥର ଇଏ ନିର୍ବାଚନ ହୋଇଥିଲା ଏବଂ ଏହି ନିର୍ବାଚନରେ ଲୋକସଭା ରାଜ୍ୟସଭା ସାଂସଦମାନେ ଭୋଟ ଦେଇଥିଲେ, ରାଜ୍ୟସଭାର ମନୋନୀତ ସାଂସଦମାନେ ମଧ୍ୟ ଭୋଟ ଦେଇଥିଲେ। ତେବେ ସିକ୍ରେଟ ବାଲଟ ବ୍ୟବସ୍ଥାରେ ହୋଇଥିଲା ଏହି ଭୋଟିଂ ପ୍ରକ୍ରିୟା। ଅପରାହ୍ନ 5ଟା ଯାଏଁ ଚାଲିଥିଲା ଭୋଟ। ଜଣେ ପଛୁଆ ବର୍ଗ ଅର୍ଥାତ୍ ଗୋଣ୍ଡ ସମ୍ପ୍ରଦାୟର 20 ଅକ୍ଟୋବର 1957ରେ ତିରୁପୁରରେ ତାଙ୍କର ଜନ୍ମ। 2024 ଜୁଲାଇ 27ରେ ମହାରାଷ୍ଟ୍ର ରାଜ୍ୟପାଳ ଭାବରେ ସେ ଦାୟିତ୍ୱ ନିଅନ୍ତି।
ତେଲେଙ୍ଗାନା, ଝାଡ଼ଖଣ୍ଡ, ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ ସିପି ରାଧାକ୍ରିଷ୍ଣନ। ତାମିଲନାଡୁ ବାସିନ୍ଦା ଚନ୍ଦ୍ରପୁରମ ପୋନୁସାମୀ ରାଧାକ୍ରିଷ୍ଣନ ଏବଂ ରାଧାକ୍ରିଷ୍ଣନଙ୍କ ସହିତ ରହିଛି ଦୀର୍ଘ ରାଜନୈତିକ କ୍ୟାରିୟର ମଧ୍ୟ ଯୋଡ଼ି ହୋଇକି ରହିଛି। ଜଣେ ପଛୁଆ ବର୍ଗ ଅର୍ଥାତ୍ ଗୋଣ୍ଡର ସମ୍ପ୍ରଦାୟର ମଧ୍ୟ ସେ ନେତା, ତେଣୁକରି ତାଙ୍କୁ ଏନ୍ଡିଏ ପ୍ରାର୍ଥୀ କରିଥିଲା। 20 ଅକ୍ଟୋବର 1957ରେ ତିରୁପୁରରେ ତାଙ୍କର ଜନ୍ମ ଏବଂ ମହାରାଷ୍ଟ୍ର ରାଜ୍ୟପାଳ ମଧ୍ୟ ସେ ଅଛନ୍ତି। 20 ଅକ୍ଟୋବର 1957ରେ ତିରୁପୁରରେ ତାଙ୍କର ଜନ୍ମ। ଆଗକୁ ଏ ବାବଦରେ ଅଧିକ ଆଲୋଚନା କରିବା, କିନ୍ତୁ କିଛି ପ୍ରତିକ୍ରିୟା ରହିଛି, ଶୁଣି ନିଅନ୍ତୁ।
Shri Buchi Reddy Sudarshan Reddy has secured 300 first preference votes and Shri C.P. Radhakrishnan has secured 452 first preference votes. As the first preference vote secured by Shri C.P. Radhakrishnan was greater than the requisite quota, in pursuance of provisions contained in Section 11 of the Presidential and Vice Presidential Elections Act 1952, 31 of 1952, read with Rule 35 of the Presidential and Vice Presidential Election Rules 1974, I, P.C. Modi, the returning officer for the Vice Presidential Election 2025, hereby declare that Shri C.P. Radhakrishnan, Jal Bhushan, Raj Bhavan, Walkeshwar Road, Malabar Hill, Mumbai, has been duly elected to the office of Vice President of India.
ଅଧିକ ବାବଦରେ ଚର୍ଚ୍ଚା କରିବା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ସାର୍, ଯାହା ଆକଳନ କରାଯାଉଥିଲା ସେୟା ହିଁ ହେଲା, ଅର୍ଥାତ୍ ସଂଖ୍ୟା ଗଣିତକୁ ଯଦି ଆପଣ ଦେଖିବେ, ଏହା ହିଁ ଆଲୋଚନା ହେଉଥିଲା କି ଏନ୍ଡିଏରୁ ଯିଏ ପ୍ରାର୍ଥୀ ଥିଲେ ସିପି ରାଧାକ୍ରିଷ୍ଣନ, ସିଏ ହେଉଛନ୍ତି ଭାରତର ନୂଆ ଉପରାଷ୍ଟ୍ରପତି। କେମିତି ଦେଖନ୍ତି?
ଦେଖନ୍ତୁ, ମୁଁ ମୂଳରୁ କହିଛି ଏଗୁଟା ପ୍ରତୀକାତ୍ମକ ଲଢ଼େଇ ହେଉଥିଲା, ଗୋଟେ ଟୋକନ ଲଢ଼େଇ କେବଳ ହେଉଥିଲା, କାରଣ ବହୁତ ପଲା ଭାରି ଥିଲା ସିପି ରାଧାକ୍ରିଷ୍ଣନଙ୍କର ଏବଂ ଏନଡିଏ ପ୍ରାର୍ଥୀଙ୍କର। 400 ଯାହା ଜଣାପଡୁଥିଲା, 439 ଜଣ ତାଙ୍କୁ ସେତେବେଳେ ସପୋର୍ଟ କରୁଥିଲେ, ତାଙ୍କ ଏନଡିଏର ଷ୍ଟ୍ରେଙ୍ଗ ଯାହା ଥିଲା। କିନ୍ତୁ ସେ ଆଉ ତାଠୁ ଅଧିକା ଭୋଟ ପାଇଛନ୍ତି, 452 ଭୋଟ ପାଇଛନ୍ତି। ତେଣୁ ଆଶାଠୁ ବି ସେ ଅଧିକା ଭୋଟ ପାଇଛନ୍ତି ଏବଂ ସୁଦର୍ଶନ ରେଡ୍ଡି ପାଇଛନ୍ତି 300 ଭୋଟ, ଯେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ। ତେବେ ଗୋଟିଏ କଥା କୁହାଯାଇପାରେ ଯେ ଇଣ୍ଡିଆ ମେଣ୍ଟ ମଧ୍ୟ ଜାଣିଥିଲା, କିନ୍ତୁ ଏଇଟାକୁ ସେମାନେ ଗୋଟେ ନୀତି ଏବଂ ଆଦର୍ଶ ଉପରେ ଗୋଟେ ଫାଇଟ୍ ବୋଲି କରୁଥିଲେ। ସେମାନେ କହୁଥିଲେ ଯେ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଶକ୍ତି ଇଣ୍ଡିଆ ମେଣ୍ଟ ଯୋଉମାନଙ୍କୁ ସବୁ ହେଇଛି, ସମଭାବାପନ୍ନ ଦଳ ଗଣ, ସେମାନଙ୍କର ଗୋଟେ ସେଭଳି ଛାଡ଼ି ଦେଇ ନ ଦେଇ ଗୋଟେ ଲଢ଼େଇ କରୁଥିଲେ ଏବଂ ସେମାନେ ଆଶା କରୁଥିଲେ ଯେ ହୁଏତ କିଛି ବୋଧେ ଡିଫେକ୍ସନ ଯଦି ହୁଏ ବା କୌଣସି ଦଳ ଯଦି ମତ ପରିବର୍ତ୍ତନ କରିକିରି ଏନଡିଏର ହୁଏତ ଦେଇପାରନ୍ତି ସୁଦର୍ଶନ ରେଡ୍ଡିଙ୍କୁ, ଏ ଆଶା କରାଯାଉଥିଲା। କିନ୍ତୁ କିଛି ହେଲା ନାହିଁ ଏବଂ ସେ ନିର୍ଦ୍ଦିଷ୍ଟ ଯାହା ଆଶା କରାଯାଉଥିଲା ସେ ଅନୁସାରେ ନିର୍ବାଚିତ ହେଇଛନ୍ତି। ଜଣେ ଅଭିଜ୍ଞ ଏବଂ ଅନୁଭବୀ ନେତା। ଦକ୍ଷିଣ ଗୋଟିଏ ବଡ଼ କଥା ହେଉଛି, ଦୁଇ ଜଣ ଯାକ ପ୍ରାର୍ଥୀ ଥିଲେ ଦକ୍ଷିଣ ଭାରତର ଏବଂ ଇଏ ହେଉଛନ୍ତି ଦକ୍ଷିଣ ଭାରତର ଓବିସି ଓ ପଛୁଆ ବର୍ଗର ଓବିସିର ଯୋଉ ପ୍ରାର୍ଥୀ ହିସାବରେ ସିପି ରାଧାକୃଷ୍ଣଙ୍କୁ ଜାଣିକିରି ବିଜେପି ଦେଇଥିଲା। ଏବଂ ଆଉ ଗୋଟେ ବଡ଼ କଥା ହଉଛି, ସେ ଆରଏସଏସ୍ ବ୍ୟାକଗ୍ରାଉଣ୍ଡ ବା ଆରଏସଏସ୍ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ନେତା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଏବଂ ସେଇ ହିସାବରେ ତାମିଲନାଡୁ ବିଜେପିର ସେ ଦୀର୍ଘକାଳ ସଭାପତି ମଧ୍ୟ ଥିଲେ। ଆପଣ ଦେଖନ୍ତୁ, ଦକ୍ଷିଣ ଭାରତରେ ସାଧାରଣତଃ ଆପଣ ଜାଣିଥିବେ ଆଞ୍ଚଳିକ ରାଜନୀତି, ଡିଏମକେ, ଏଆଇଏଡିଏମକେ, ଏଇ ଯୋଉ ଦଳ ଗୁଡ଼ିକ ସେଠି ସବୁ ଆଞ୍ଚଳିକ ଦଳ, ଦକ୍ଷିଣ ଭାରତ ଦ୍ରାବିଡ଼ିଆନ ପାର୍ଟି, ଦ୍ରାବିଡ଼ିଆନ ଦଳ ଗୁଡ଼ିକ ଥାଆନ୍ତି। ସେଠି ଭାରତୀୟ ଜନତା ପାର୍ଟି ଗୋଟେ ଦୁର୍ବଳ ସଂଗଠନ। ତେଣୁ ସେଇ ସଂଗଠନର ଜଣଙ୍କୁ ସେ ଜାଣିକିରି କଲେ ଏବଂ ଏଇଟା ବାର୍ତ୍ତା ଦେବାକୁ ଚାହିଁଲେ ଯେ ଦକ୍ଷିଣ ଭାରତରେ ମଧ୍ୟ ସେମାନେ ସଂଗଠନକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି ଏବଂ ଭାରତର ଜଣେ ଦକ୍ଷିଣ ଭାରତ ଜଣକୁ ଉପରାଷ୍ଟ୍ରପତି କଲେ। ତେଣୁ ମୁଁ ଭାବୁଛି ଅନ୍ତତଃ ସେ ତାଙ୍କର ଯୋଉ ଅଭିଜ୍ଞତା ଅଛି, ତାଙ୍କର ଯୋଉ ଭାରତୀୟ ରାଜନୀତି ଉପରେ ଯୋଉ ଅନେକ ଦିନର ଯୋଉ
ନିହାତି ଶ୍ରୀ ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଦୀର୍ଘ ବର୍ଷର ତାଙ୍କର ଅଭିଜ୍ଞତା ରହୁଛି ରାଜନୀତିରେ, ସେ ଜଣେ ଆଗଧାଡ଼ିର ନେତା ମଧ୍ୟ ଆମେ କହିପାରିବା, ମହାରାଷ୍ଟ୍ରର ମଧ୍ୟ ସେ ରାଜ୍ୟପାଳ ଥିଲେ। କିନ୍ତୁ ୟାରି ଭିତରେ ସାର୍ ଚ୍ୟାଲେଞ୍ଜ କିଛି ରହୁଛି କି ଉପରାଷ୍ଟ୍ରପତି ହିସାବରେ, ନା ସାର୍ ସେମିତି କିଛି ବି ନାହିଁ?
ନାଇଁ, ଦେଖନ୍ତୁ, ଉପରାଷ୍ଟ୍ରପତି ପଦ ଯଦିଓ ଗୋଟେ ସାମ୍ବିଧାନିକ ଦ୍ୱିତୀୟ, ସାମ୍ବିଧାନିକ ଦୃଷ୍ଟିକୋଣ ଦେଖିଲେ ଦ୍ୱିତୀୟ ସାମ୍ବିଧାନିକ ମୁଖ୍ୟ ହିସାବରେ ରାଷ୍ଟ୍ରପତି, ତାଙ୍କ ପଛକୁ ଉପରାଷ୍ଟ୍ରପତି, କିନ୍ତୁ ତାଙ୍କର ବିଶେଷ କିଛି ଦାୟିତ୍ୱ ନଥାଏ। କିନ୍ତୁ ଭାରତରେ ତାକୁ ଆମ ସମ୍ବିଧାନ ଉପରାଷ୍ଟ୍ରପତିଙ୍କୁ ଗୋଟେ ବଡ ଦାୟିତ୍ୱ ଦେଇଛି, ସେ ରାଜ୍ୟସଭା ବଳରେ ଅଧ୍ୟକ୍ଷ, ରାଜ୍ୟସଭାର ସେ ଅଧ୍ୟକ୍ଷ। ଏଇ ଯୋଉଟା ଏଇ ଗୋଟେ ଗୁରୁ ଦାୟିତ୍ୱ ଆମର ଯୋଉ ଅପର ଚେମ୍ବର ବା ଉପର ସଭା, ଉପର ସଦନ ଯୋଉ ରାଜ୍ୟସଭା ସଂସଦର, ସେଥିରେ ସେ ଅଧ୍ୟକ୍ଷତା କରିବେ। ତେଣୁ ଏଇ ଯୋଉ ଦାୟିତ୍ୱ ବଳରେ ତାଙ୍କର ନିଶ୍ଚିତ ଭାବରେ ସେଇ ଦାୟିତ୍ୱ ବଳରେ ହୁଏତ ଉପରାଷ୍ଟ୍ରପତି ଅନେକ ସମୟରେ ଗୋଟେ ପ୍ରଭାବଶାଳୀ ଭୂମିକା ନେଇପାରନ୍ତି ରାଜନୀତିରେ।
ଅନେକ ସମୟରେ ଆପଣ ଦେଖିବେ ଯେଭଳି ଭାବରେ ଆପଣ ଭେଙ୍କିୟା ନାଇଡୁ ମଧ୍ୟ ଥିଲେ ଏବଂ ତା ପୂର୍ବରୁ ଜାକିର ହୁସେନ ଥିଲେ ଏବଂ ରାଧାକୃଷ୍ଣନ ମଧ୍ୟ, ସର୍ବପଲ୍ଲୀ ରାଧାକୃଷ୍ଣନ ଯେ ଏଡ଼େ ବଡ଼ ମହାନ ଦାର୍ଶନିକ ଏବଂ ଶିକ୍ଷାବିତ୍, ସିଏ ମଧ୍ୟ ରାଷ୍ଟ୍ରପତି ଭାବରେ ଉପରାଷ୍ଟ୍ରପତି 5 ବର୍ଷ ଥିଲେ। ତେଣୁ ବହୁତ ଅଭିଜ୍ଞ ଲୋକଙ୍କୁ ଏଇଥି ବି ରଖାଯାଏ ଯେ ସେମାନେ ତାଙ୍କର ଯୋଉ ରାଜ୍ୟସଭାର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାନ୍ତି, ସେଇ ହିସାବରେ ସେମାନେ ଗୋଟେ ରାଜନୀତି, ଭାରତୀୟ ରାଜନୀତି ଗୋଟେ ପ୍ରଭାବଶାଳୀ ଭୂମିକା ନେବାର ଗୋଟେ ସୁଯୋଗ ଥାଏ।
କିନ୍ତୁ ଶ୍ରୀ ପଟ୍ଟନାୟକ, ଏନଡିଏର ଯୋଉ ପ୍ରାର୍ଥୀ ଚୟନକୁ ଆପଣ କେମିତି ଦେଖନ୍ତି? ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଯିଏ ରାଷ୍ଟ୍ରପତି ଥିଲେ ରାମନାଥ କୋବିନ୍ଦଙ୍କ କଥା କୁହନ୍ତୁ, ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏବଂ ଇଏ ଯୋଉ ଜାତି ଏବଂ ପଛୁଆ ବର୍ଗଙ୍କୁ ଅଧିକ ଟିକେ ପ୍ରାଧାନ୍ୟ ଦେବା ପଛର କାରଣ ସାର୍ କ'ଣ ଆପଣ ଦେଖନ୍ତି?
ନାଇଁ, ପଛୁଆ ବର୍ଗଙ୍କ ବି ଗୋଟେ ଅଭିଯୋଗ ହୁଏ ଭାରତ ବର୍ଷରେ, ଯେ ଅଭିଯୋଗ ହୁଏ ଯେ ସେମାନଙ୍କୁ ଯାହା ତାଙ୍କର ଯଥାର୍ଥ ନ୍ୟାଯ୍ୟ ଅଧିକାର ବା ନ୍ୟାଯ୍ୟ ତାଙ୍କ ଯୋଉ ଭଳିଆ ଭାବରେ ହକ୍, ସେଥିରୁ ବଞ୍ଚିତ କରାହଉଛି। ଏବଂ ବର୍ତ୍ତମାନ ଆପଣ ଦେଖିବେ ବିଭିନ୍ନ ଜାଗାରେ ଏଇଟା ମୁଣ୍ଡ ଟେକୁଛି। ଭାରତୀୟ ରାଜନୀତିରେ ଯୋଉ ଜାତିଆଣ ମନୋଭାବଟା ଗୋଟେ ବଡ ମୁଖ୍ୟ ଭୂମିକା ନଉଛି। ଆପଣ ସେ ଓବିସି, ବିଶେଷ କରି ଓବିସି ହଉଛନ୍ତି ଗୋଟେ ବଡ ବର୍ଗ। ଭାରତୀୟ ଜନସଂଖ୍ୟାରେ ଆମେ ଦେଖିବା ଓବିସି ଗୋଟେ ବଡ ବର୍ଗ ଏବଂ ଯୋଉ ପଛୁଆ ବର୍ଗ, ଯୋଉମାନେ ଅନ୍ୟାନ୍ୟ ପଛୁଆ ବର୍ଗ ବୋଲି କୁହାହଉଛି। ତେଣୁ ସେମାନଙ୍କ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ଗୋଟେ ଓବିସି କାର୍ଡ ଖେଳିଲା ଏବଂ ଦକ୍ଷିଣ ଭାରତ କାର୍ଡ ଖେଳିଲା। ଦକ୍ଷିଣ ଭାରତ କାର୍ଡ ଏଇ ଦୃଷ୍ଟିରୁ ଖେଳିଲା ଯେ ଦକ୍ଷିଣ ଭାରତରୁ ଜଣକୁ କରିକିରି ଗୋଟେ ଆଞ୍ଚଳିକ ରାଜନୀତି ବା ଗୋଟିଏ ଦକ୍ଷିଣ ଭାରତରେ ଯୋଉ ଦ୍ରାବିଡ଼ିଆନ ପାର୍ଟି ମାନଙ୍କର ଯୋଉ ପ୍ରଭାବ, ସେଥିରେ ଗୋଟେ ଦବଦବା ଇଏ କରିବାକୁ ଗୋଟେ ତାମିଲନାଡୁରୁ ଜଣକୁ ସେ ନିଶ୍ଚିତ ଭାବରେ ଉପରାଷ୍ଟ୍ରପତି କଲା, ଯୋଉଟାକି ମୁଁ ଭାବୁଛି ଏଇଟା ତାଙ୍କର ଗୋଟେ ସୁଦୂର ପ୍ରସାରୀ ରାଜନୈତିକ ରଣକୌଶଳ ବୋଲି ମୁଁ ଏଇଟା କହିବି। ତେଣୁ ମୁଁ ସେଇ ହିସାବରେ ଯଦି କୁହାଯିବ ଯେ ସିପି ରାଧାକୃଷ୍ଣନଙ୍କର ଯୋଉ ଭୂମିକା ହବ, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଯୋଉ ଏନଡିଏ କୁ ଶକ୍ତିଶାଳୀ କରିବାରେ ବା ଏନଡିଏ କୁ ଯୋଉ ଅନେକ ଗୁଡ଼ିଏ ମୁଁ ଭାବୁଛି ଅନେକ ଗୁଡ଼ିଏ ସଂସଦରେ, ହୁଏତ ସଂସଦରେ ଅନେକ ସୁବିଧାଜନକ, ରାଜ୍ୟ ଉପର ସଭାରେ, ରାଜ୍ୟସଭାରେ ତାଙ୍କୁ ସୁବିଧା ହବ।
ଧନ୍ୟବାଦ ଶ୍ରୀ ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲୁ। ସମୟ ଏକ ଛୋଟ ବ୍ରେକ୍।